ତେଜୁଛେ ସୁନ୍ଦରଗଡ଼ ଜିଲ୍ଲାନେ ପଥର ଗାଡ଼ି ଆନ୍ଦୋଳନ। ଘଟଣାନେ ଆହତ ଜଣଙ୍କର ଆଜି ଗଲା ଜୀବନ। ମଲାଦେହକେ ରାସ୍ତାନେ ରଖି ଚାଲିଛେ ରାସ୍ତା ରୋକ। ବରଗଡ଼ ଡମ୍ପିଂ ୟାର୍ଡକେ ସ୍ଥାନାନ୍ତର ନେଇକରି ଆନ୍ଦୋଳନ। ମେନ୍ ଗେଟ୍ ନେ ତାଲା ପକାଇ କରୁଛନ୍ ଆନ୍ଦୋଳନ। ଆନ୍ଦୋଳନ ଲାଗି ଅଟକି ରହିଛେ ମଇଲା ଭର୍ତ୍ତି ଗାଡ଼ି। ପଶ୍ଚିମ ଓଡ଼ିଶାନେ ଫେର ତାଲୁଫଟା ଖରା। ଟିଟଲାଗଡ଼, ବଲାଙ୍ଗୀର ଆର୍ ସୁବର୍ଣ୍ଣପୁରନେ ଅସମ୍ଭାଳ ତାତି। ଘରେ ରହି ନାଇଁ ପାରବାର କି ବାହାରକେ ବାହାରି ନାଇଁ ପାରବାର ଲୋକ। 4 ବର୍ଷର ପୁଅକେ ମାରଲା ବାପା। ପୁଅର ଜୀବନ ଯିବାର ଉତାରୁ ଅଭିଯୁକ୍ତ ବାପା ଫେରାର। ଝାରସୁଗୁଡ଼ା ଜିଲ୍ଲା ଭୁର୍ସିମାଲ ଗାଁର ଘଟଣା। আর ପଶ୍ଚିମ ଓଡ଼ିଶା ଲାଗି ଗୌରବ ଆନଲେ କଳାହାଣ୍ଡି ଜିଲ୍ଲାର ନାଁକରା କଳାକାର ସର୍ବେଶ୍ୱର ଭୋଇ। କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ ତରଫରୁ ପାଇବେ ଉସ୍ତାଦ ବିସ୍ମିଲ୍ଲା ଖାନ ଯୁବ ପୁରସ୍କାର। ଜୁହାର, ଫିଦିନକେ ସ୍ୱାଗତ କରୁଛୁ ଆମେ ପଲ୍ଲବୀ ଆଇମା ପୁରା ଖବର କେ। ସୁନ୍ଦରଗଡ଼ ଜିଲ୍ଲାନେ ପଥର ଗାଡ଼ି ଆନ୍ଦୋଳନ ତେଜୁଛେ। ସମାନ୍ତରାଳ ଶାସନ କେ ନେଇକରି ମଙ୍ଗଳବାର କୁତ୍ରା ଥାନା ତେଲିଘାନା ଗାଁନେ ଦେଖା ଦେଇଥିବାର ବିବାଦ ଧୀରେ ଧୀରେ ଆହୁରି ତେଜୁଛେ। ଆଜି ଚିକିତ୍ସାଧୀନ ଅବସ୍ଥାନେ ବିପକ୍ଷବାଦୀ ଗୋଷ୍ଠୀର ଜଣକର ଜୀବନ ଯାଇଛେ। ତାଙ୍କର ନାଁ ଡମରୁଧର ସେଠ। ସେ ରାଉରକେଲାନେ ଚିକିତ୍ସିତ ହେଉଥିଲେ। ପଥରଗାଡ଼ି ଆନ୍ଦୋଳନକେ ନେଇକରି ଦୁହି ସପକ୍ଷବାଦୀ ଆର୍ ବିପକ୍ଷବାଦୀଙ୍କର ଭିତରେ ଝମେଲା ଲାଗି ରହିଥିବାର ବେଲକେ ମଙ୍ଗଳବାର ଦୁହି ପକ୍ଷ ଭିତରେ ମାରପିଟ ଆର୍ ଝମେଲା ହେଇଥିଲା। 9 ଘଣ୍ଟା ଧରିକରି ବିଜୁ ଏକ୍ସପ୍ରେସ we ବନ୍ଦ ରଖାଯିବାର ଲାଗି ଯିବାର ଆଇବାର ଥିବି ଅସୁବିଧା ହେଇଥିଲା। ଇହାଦେ ଯାହା ସୂଚନା ରହିছে, ମଲାଦେହକେ ରାସ୍ତା ନ ରଖିକରି ଚାଲିଛେ ରାସ୍ତା ରୋକ। ଜବ ଅଧିକା ଆଲୋଚନା ଲାଗି ଫୋନ ଲାଇନରେ ଅଛନ୍ ଆମର ପ୍ରତିନିଧି ବିଜୟ ବରୁଆ। ବିଜୟ, ନିହାତି ଭାବେ ଯାହା ସୂଚନା ରହିଛି ଯେ ତେଜୁଛେ ସୁନ୍ଦରଗଡ଼ ଜିଲ୍ଲାନେ ପଥର ଗାଡ଼ି ଆନ୍ଦୋଳନ, ତ ଯାହା ସୂଚନା ରହିଛି ଯେ ମଲାଦେହକେ ରଖିକରି ରାସ୍ତା ରୋକ କରୁଛନ୍, ତ କେନ୍ ମାନଙ୍କର ତରଫରୁ ଏଇଟା ରାସ୍ତା ରୋକ କରାଯାଉଛି, ସେମାନଙ୍କର ଦାବି କାଣା ଅଛି ବିଜୟ?
ହଁ ପଲ୍ଲବୀ, ଦେଖୁନ୍, ଏଇ ଯେନ୍ ଆଜି ରାସ୍ତା ରୋକ ଏଖେନ୍ ଯେନ୍ ଚାଲିছে, ସେଟା ମୁଇଁ ସୂଚନା ଦେବାକେ ଚାହିଁବି ଯେ ଏଖେନ୍ ଜଷ୍ଟ ରାସ୍ତା ରୋକ ନ ହଟିଛନ୍ ଲୋକ ଗୁରା। ଯେନ୍ ପଥର ଗାଡ଼ିକେ ବିରୋଧ କରୁଥିବାର ଲୋକ ଗୁରା ଗତ ମଙ୍ଗଳବାର ଦିନ ଯେନ୍ ପଥର ଗଡା ହେଇଥିଲା, ତାକେ ଭାଙ୍ଗଲା ପରେ ଉତ୍ତେଜନା ପ୍ରକାଶ ପାଇଥିଲା। ଉଭୟ ଗୋଷ୍ଠୀ ଯେନ୍ ସପକ୍ଷବାଦୀ ଓ ବିପକ୍ଷବାଦୀଙ୍କ ଭିତରେ ମାରଧର ହେଇଥିଲେ ଏବଂ ସେ ଅନେକ ଲୋକଙ୍କର ମୁଣ୍ଡ ଫାଟିଥିଲା। ସେ ଭିତରୁ ଏ ଜଣେ ଡମରୁଧର ସେଠ ଅଛନ୍, ତାଙ୍କର ମୁଣ୍ଡେ ମଧ୍ୟ ଆଘାତ ହେଇଥିଲା ଆଉ ସେ ଗୁରୁତର ଅବସ୍ଥାରେ ଥିଲେ, କିନ୍ତୁ ହସ୍ପିଟାଲରେ ସେଦିନ ତାଙ୍କର ପ୍ରାଥମିକ ଚିକିତ୍ସା ପରେ ତାଙ୍କେ ଘରେ ଛାଡ଼ି ଦିଆହେଇଥିଲା। ତ ଆଜି ସକାଳୁ ତାଙ୍କର ଅବସ୍ଥା ଗୁରୁତର ହେଲା ପରେ ତାଙ୍କେ ପ୍ରଥମେ କୁତ୍ରା ହସ୍ପିଟାଲକୁ ନିଆହେଇଥିଲା ଏବଂ ତାରପରେ ତାଙ୍କେ ରେଫର କରାହେଇଥିଲା ରାଉରକେଲା। ରାଉରକେଲା ନେଲା ପରେ ସେନେ ଯେନ୍ ହାଇଟେକ୍ ମେଡିକାଲ କଲେଜ ଅଛି, ସେନେ ପହଞ୍ଚିଲା ଉତାରୁ ତାର ମୃତ୍ୟୁ ହେଇଯାଇଥିଲା ଚିକିତ୍ସାଧୀନ ଅବସ୍ଥାରେ। ତାପରେ ସେଟାକେ ଡେଡ ବଡିକେ ଆଣିକିରା ଏଇନେ ପୋଷ୍ଟମର୍ଟମ ପରେ ଆଣିକିରା।
ତ ବିଜୟ, 8 ଜଣଙ୍କର ଭିତରୁ ଜଣଙ୍କର ଜୀବନ ଗଲା, ଆର୍ 7 ଜଣଙ୍କର ଇହାଦେ ଅବସ୍ଥା କେନ୍ତା ଅଛି?
ପଲ୍ଲବୀ, 7 ଜଣଙ୍କର ଅବସ୍ଥା ଏଖେନ୍ ଠିକ ଅଛି, କିନ୍ତୁ ଉତ୍ତେଜନା ପୁରା ଲାଗି ରହିଛେ ପଲ୍ଲବୀ ଏ ଅଞ୍ଚଳରେ। ଦେଖନ୍ତୁ, କିଛି ଦିନ ହେଲାନ ଏ ଯେନ୍ ପଥର ଗାଡି ଯେନ୍ ଗୋଟେ ପାରାଲାଲ ଶାସନ ଚଳାବାର ଯେନ୍ କିଛି ଆଦିବାସୀ ଗୋଷ୍ଠୀ ଯେନ୍ ପ୍ରୟାସ ଜାରି ରଖିଛନ୍, ତାକେ ଆହୁରି କିଛି ଆଦିବାସୀ ଗୋଷ୍ଠୀ ଗୁରା ବିରୋଧ କରୁଛନ୍। ତାକେ ନେଇକିରା ଉଭୟ ଗୋଷ୍ଠୀ ମଧ୍ୟରେ ବିବାଦ ଲାଗି ରହିଛେ, ଅସନ୍ତୋଷ ଲାଗି ରହିଛେ ଏଇ ଅଞ୍ଚଳରେ। ଆଉ କହିବାକେ ଚାହିଁବି ଯେ ଗତ ମଙ୍ଗଳବାର ଦିନ ଏ ଦୁଇ ଗୋଷ୍ଠୀ ଭିତରେ ଝମେଲା ହେଇଥିଲା। ଏଇ ଝମଲାନୁ ଫେର ଆଜି ଯେନ୍ ମୃତ୍ୟୁ ଘଟିଲା ସେ ଲୋକର, ସେ ମୃତ୍ୟୁ ଘଟିଲା ପରେ ଆହୁରି ଉତ୍ତେଜନା ବଢି ଯାଇଛେ।
ତ ସମାଧାନ ଲାଗି ଇହାଦେ ତ କେନ୍ସି ପଦକ୍ଷେପ ନିଆଯାଉଛି କେଁ?
ହଁ ପଲ୍ଲବୀ, ସମାଧାନ ଲାଗି ଗଲା କାଲି ଜିଲ୍ଲାପାଳ ଗୋଟେ ବୈଠକ ଡାକିଥିଲେ, ଯେନ୍ଥିକି ଆମର ଚାରି ଜଣ ବିଧାୟକ ଜର୍ଜ ତିର୍କୀ, ମଙ୍ଗଳା କିଷାନ, ଯୋଗେଶ ସିଂ ଆଉ ପ୍ରଫୁଲ୍ଲ ମାଝୀ ସାମିଲ ହେଇଥିଲେ। ତାଙ୍କର ସାଙ୍ଗେ ସାମିଲ ହେଇଥିଲେ ଏ ଯେନ୍ ସପକ୍ଷବାଦୀ ଓ ବିପକ୍ଷବାଦୀର ଉଭୟ ଗୋଷ୍ଠୀର ଅନେକ ଗୁଡାଏ ଲୋକ ସାମିଲ ହେଇଥିଲେ। ଆଉ ଆଲୋଚନା ହେଇଛେ, କୌଣସି ନିଷ୍କର୍ଷ ନାଇଁ ବାହାରି, ତଥାପି ଆଲୋଚନା ଫଳପ୍ରଦ ହେଇଛେ। ଆଗାମୀ ଦିନରେ ଆହୁରି ଆଲୋଚନା କରାଯାଇକିରି କେନ୍ତା ଏଇ ପଥର ଯେନ୍।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ବିଜୟ। ଆଶା ରଖମା ଯେ ଆଲୋଚନା କରି କରି ନିଷ୍କର୍ଷ ବି ବାହାରି ଯାଉ, କାରଣ ନିହାତି ଭାବେ ଯଦି ଦେଖମା ସୁନ୍ଦରଗଡ଼ ଜିଲ୍ଲାନେ ପଥର ଗାଡ଼ି ଆନ୍ଦୋଳନ ତେଜୁଛେ, ଯେନ୍ଥିନେ ଘଟଣାନେ ମଙ୍ଗଳବାର ଦିନ ଘଟିଥିବାର ଘଟଣାନେ 8 ଜଣଙ୍କର ଭିତରୁ ଆହତ ହେଇଥିଲେ ଆର୍ ସେ ଭିତରୁ 1 ଜଣଙ୍କର ଜୀବନ ଯାଇଥିଲା। ମଲାଦେହକେ ରଖିକରି ରାସ୍ତା ରୋକ କରୁଥିଲେ ଲୋକ। ଆର୍ ଯାହା ସୂଚନା ଇହାଦେ ଦେଲେ ଆମର ପ୍ରତିନିଧି ଯେ ଇହାଦେ ରାସ୍ତା ରୋକ ହଟିଛେ।
ଆମେ ଅଲଗା ଖବର କେ। ବରଗଡ଼ ସହରର ସବୁ ମଇଲା ଜଗଡ଼ା ପକାଯାଉଥିବା ଡମ୍ପିଂ ୟାର୍ଡକେ ନେଇକରି ବିବାଦ। ଅଲଗା ଜାଗାକେ ନେବାର ଲାଗି ଆଜି ମେନ୍ ଗେଟ୍ ନେ ତାଲା ପକେଇକରି ଆନ୍ଦୋଳନ କରାହେଇଛେ। ଡମ୍ପିଂ ୟାର୍ଡ ନେ ମଇଲା ଜଗଡ଼ା ସବୁ ପକାଯିବାର ସାଙ୍ଗେ ଇନ ସବୁ ମଲା ଜୀବଜନ୍ତୁ ପକଉଥିବାର ସାଙ୍ଗେ ନିଆଁ ଲଗେଇ ଦିଆଯାଉଥିବାର ଲାଗି ପାଖେ ପାଖେ ରହୁଥିବାର ପଡ଼ାମାନଙ୍କୁ ଲୋକମାନେ ପ୍ରଭାବିତ ହେଉଥିବାର ଅଭିଯୋଗ ହେଇଛେ। ଖରାପ ପରିବେଶ ସାଙ୍ଗେ ଭିନ୍ନ ଭିନ୍ନ ରୋଗ ବେମାର ବି ପଡୁଥିବାର ଲୋକ ଅଭିଯୋଗ କରିଛନ୍। ଅଲଗା ଜାଗାକେ ସ୍ଥାନାନ୍ତର କରବାର ଦାବି ନେ ବିର୍ସା ମୁଣ୍ଡା ସଂଘର୍ଷ ବାହିନୀ ତରଫରୁ ଡମ୍ପିଂ ୟାର୍ଡ ମେନ୍ ଗେଟ୍ ନେ ତାଲା ପକେଇକରି ଆନ୍ଦୋଳନ ହେଇଛେ। ଏ ଆନ୍ଦୋଳନ 10 ଦିନ ହେଲା ଚାଲିଥିବାର ଲାଗି ମଇଲା ଭର୍ତ୍ତି ଗାଡ଼ି ମାନେ ସେଠାନେ ଅଟକି କରି ରହିଛେ। ସେଟା ବାବଦେ ଜିଲ୍ଲାପାଳଙ୍କୁ ପଚରାବାରୁ ସେ କହିଛନ୍ ସମାଧାନ କରାଯିବା।
ଦିନ ରାତ ନିଆଁ ଲାଗିଛେ। ପଲିଥିନ୍ର ବାସ୍ନା ଆଉ ପଚାସଢ଼ାର ବାସ୍ନା ଲାଗି ଆମେ ଇ ପୁରୁଷୋତ୍ତମ ନଗର ଆଉ ମୁଣ୍ଡାପଡ଼ା ରହିଲା, ଆମର ପାଣ୍ଡ୍ରି ପଥର, ଇ ପାଖରେ ଲେପର କଲୋନୀ ଅଛି, ଅଙ୍ଗନବାଡ଼ି ସ୍କୁଲ ଅଛି, ସରକାରୀ ସ୍କୁଲ ଅଛି, ଆଉ ଗୋଟିଏ ଆମର ହ୍ୟାଣ୍ଡିକ୍ୟାପ୍ଟ ସ୍କୁଲ ଅଛି, ଆଉ ମିଶନ ହସ୍ପିଟାଲ ଅଛି। ଆମର ଏଇ ଏରିଆର ଲୋକ ସମସ୍ତେ ମାନେ ଦୂଷିତ ଜଳବାୟୁ ନେଇକରି ବହୁତ ପ୍ରଭାବିତ ହେଇଯାଇଛୁ। ହେଥିର୍ ଲାଗି ଆମେ ପୁଣି।
ତେଣୁ ଆଜି ତାଙ୍କ ସହ ଆଲୋଚନା ପରେ ତାଙ୍କର ଯେଉଁ ମୁଖ୍ୟ ମୌଳିକ ସମସ୍ୟା ରହୁଛି, ଯେଉଁ ନିଆଁ ଲାଗୁଛି ଡମ୍ପିଂ ୟାର୍ଡ଼ରେ ବା କୌଣସି ମଲା ଜୀବଜନ୍ତୁ ପକାଉଛନ୍ତି ବା ପାଣି ସଂକ୍ରାନ୍ତୀୟ ଇସ୍ୟୁ, ତାକୁ ଆମେ ଆଡ୍ରେସ୍ କରିବୁ ବୋଲି ତାଙ୍କୁ ପ୍ରତିଶ୍ରୁତି ଦେଇଛୁ। ଏବଂ ଆମ ସରକାର, ଆମ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ଚାଲିଛି ପ୍ରଚେଷ୍ଟା କେମିତି ଗୋଟେ ବିକଳ୍ପ ଜାଗାରେ ଡମ୍ପିଂ ୟାର୍ଡ଼ ବ୍ୟବସ୍ଥା କରାଯାଉ, ଯେମିତି ଲୋକମାନଙ୍କ ସହଯୋଗ ଆମେ ତାଙ୍କଠୁ ମଧ୍ୟ କାମନା କରିଛୁ।
ଆମେ ଅଲଗା ଖବର କେ। ବଲାଙ୍ଗୀର ସହରେ ତାତି କମବାର ନା ନାଇଁ ନେବାର। ଗଲାକାଲି ବାଗିର ଆଜି ବି ସହରର ଲୋକେ ତତଲା ତାବାଥି ଭାଜି ହଉଛନ୍। ମୌସୁମୀ ବର୍ଷା ଅଛରେ ବର୍ଷିକରି ଉଭାନ ହେଇଯାଇଛେ। ସକାଲୁ ବେଲବୁଡ଼ା ଯାଏ ଆକାଶନୁ ଅଙ୍ଗରା ରୁକୁଛେ। ତାତିନେ ଅସମ୍ଭାଳ ହେଇକରି ଗହତ ଗୁମୁକ ବି ହଉଛେ। ବର୍ଷାକେ ଅଟକିଛନ୍ ସଭେ। ତ ଚାଷୀନୁ ସାଧାରଣ ଲୋକେ ସମକର ଚିନ୍ତା ବଢ଼େଇ ଦେଇଛେ ବର୍ଷା ମାସେ ବି ତାଲୁ ଫଟା ଖରା। ଏ ବାବଦେ ଏତକା ସୂଚନା ଦଉଛନ୍ ଆମର ପ୍ରତିନିଧି ଘଟେଶ୍ୱର ମିଶ୍ର।
କମବାର ନାଁ ନାଇଁ ନେବାର। ଗଲାକାଲି ରାଜ୍ୟର କେତେଟା ଜାଗାରେ ତାପମାତ୍ରା କମି ଯାଇଥିଲା, ହେଲେ ବଲାଙ୍ଗୀରରେ କମବାର ନାଁ ନାଇଁନ। ବଲାଙ୍ଗୀରରେ ସେ 40 ଡିଗ୍ରୀ ଏକା ଟେମ୍ପରେଚର ରହିଛେ। ତ ବଲାଙ୍ଗୀର ଗରମ ଲାଗୁଛେ, ରାତିରେ ଗୁଲଗୁଲି ହଉଛେ, ତ ଏଥିପାଇଁ ହେଇଯାଉଛନ୍। କାଣା କରବେ, କେନ୍ତା କରବେ, କିଛି ଭାବି ବି ନାଇଁ ପାରବାର୍। ଯେନ୍ ମୌସୁମୀ ହେଇଥିଲା, ମୌସୁମୀ ବି ଧୋକା ଦେଇକିରି ପଲେଇଗଲା। ସେ ବର୍ଷା ଲଘୁଚାପ ବର୍ଷା ନାଇଁ ହେବାର୍ କି କାଳବୈଶାଖୀ ବର୍ଷା ନାଇଁ ହେବାର୍। ପଚରାମା, କେନ୍ତା ଲାଗୁଛେ ଖରା, କେନ୍ତା ଲାଗୁଛେ ବଲାଙ୍ଗୀର, କେନ୍ତା କାଣା କହିବେ?
ବହୁତ ଖରା ହଉଛେ। ମୌସୁମୀ ତ ଆସଲା 2 ଦିନ ଲାଗେ, ଝିପିର ଝିପିର ବର୍ଷା ହେଲା, ତାରପରେ ଅସହ୍ୟ ତାତି ଆର୍ ଗୁଲଗୁଲି ବହୁତ ହଉଛେ। ବଲାଙ୍ଗୀରବାସୀ ହସ୍ତହସ୍ତ ହେଇଗଲେନ। ଆଉ ଗୋଟେ ଜିନିଷ, ପାଣିର ଅସୁବିଧା। ସବୁ ବଲାଙ୍ଗୀରର ଯେନ୍ ବନ୍ଦ କଟା ସବୁ ଶୁଖେଇ ଯାଇଛେ। ତାର ପ୍ରତି ପ୍ରଶାସନ କିଛି ସୁବିଧା ନାଇଁ କରବାର୍। ଲୋକ ପାଣିର୍ ଲାଗି ହନ୍ତସନ୍ତ ହଉଛନ୍। ଆଉ ଖରା 42 ଡିଗ୍ରୀରୁ 45 ଡିଗ୍ରୀ ଭିତରେ ସବୁବେଳେ ରହୁଛି, ସବୁଦିନ ରହୁଛି। ଆଉ ଗୁଲଗୁଲି, ଅସହ୍ୟ ଗୁଲଗୁଲି ହଉଛି।
ତ ଇନ ଖରାର ସାଙ୍ଗେ ସାଙ୍ଗେ ଯେନ୍ ପାଣିର ଅସୁବିଧା ଦେଖାଦେଇଛେ, ବହୁତ ଜାଗାରେ ପାଏନ୍ ମାନେ ଶୁଖି ଯାଇଥିଲା ନ, ବନ୍ଦ କଟାର ପାଏନ୍। ଯଦି ବର୍ଷା ହେଇଥିଲେ ପାଏନ୍ ଟିକେ ଭରି ଯାଇଥିତା। କେନ୍ତା କାଣା କହିବେ, ଶୀତଳ ଷଷ୍ଠୀ ପରେ କାଣା ଆଶା କରିଥିଲେ, କାଣା ହେଲା?
ଶୀତଳ ଷଷ୍ଠୀ ପରେ ତ ମୁଇଁ ଆଶା କରୁଥିଲି ପାଏନ୍ ଟିକେ ବର୍ଷିବା ବୋଲିକରି। ପାଏନ୍ ଟିକେ ଯଦି ବର୍ଷିଥିତା ବୋଇଲେ ବଲାଙ୍ଗୀରବାସୀ ଟିକେ ଟିକେ ମାନେ ବେନିଫିଟ୍ ପାଇଥିତେ। ଏତେ ଖରା ହଉଛେ ବଲାଙ୍ଗୀରରେ ଯେ ଆମେ ଘରୁ ବାହାରି ନି ପାରବାର୍। ଏଇଟା ଯଦି କାମ ଟିକେ ପଡ଼ଲା ବୋଲି ଘରୁ ବାହାରିଛୁ। ତାର୍ ସାଙ୍ଗେ ସାଙ୍ଗେ ଆମେ ବିଶ୍ୱାସ ନାଇଁ କରବେ, ବଲାଙ୍ଗୀରରେ ଇଲେକ୍ଟ୍ରିସିଟି ବି ପ୍ରୋବ୍ଲେମ୍ ହଉଛେ, ମଝି ମଝିରେ ଲାଇନ୍ କାଟି ଦଉଛେ। ବହୁତ ଖରା ହଉଛେ ବଲାଙ୍ଗୀରରେ। ଆଉ ଦୁଇ ନମ୍ବର ଜିନିଷ ହେଲା, ବଲାଙ୍ଗୀରରେ ଗଛ ଖୁଟ ବି ଲୋକ କାଟି ଦଉଛନ୍, ତା ଦ୍ୱାରା ବି ଆମେ ଖରା ବେଶୀ ହଉଛେ। ଖରା ତ ଏକରେ ରହି ନି ହେବାର୍, ରାତି ବି ମାନେ ପଙ୍ଖାରେ ବି ଶୁଇ ନି ହେବାର୍, କୁଲର୍ ଚଲାଲେ ବି ହେତେ କାମ ବି ନାଇଁ ଦେବାର୍। ଏସି ନିହାତି ଦରକାର। ଯଦି ସବୁ ଲୋକ ଏସି ଚଲାବେ ତ ଅବଭିୟସଲି ଭୋଲ୍ଟେଜ୍ର ପ୍ରୋବ୍ଲେମ୍ ରହବା।
କେନ୍ତା ଗରମ ଲାଗୁଛେ, କେନ୍ତା କାଣା କରୁଛନ୍ ଆପଣ, କେନ୍ତା କାମରେ ବାହାରୁଛନ୍ ବଟାକେ?
ବହୁତ ଗରମ ଲାଗୁଛେ। ଇନ୍ କେସ୍ ଯେନ୍ଟା 10 ବଜେ ପରେ ଅଫିସେସ୍ କରିଦେଲା ପରେ ତ ମାନେ ସକାଳ 7 ବଜେ ଖରା ଯଦି ସହି ନାଇଁ ହେବାର, 10 ବଜେ ବାଜିଲା ପରେ ବି ଆଉ ଖରା ସେମାନେ ସହି ନାଇଁ ପାରବାର ଆମେମାନେ। ଆଉ ଯେନ୍ଟା ଇଲେକ୍ଟ୍ରିସିଟିର ଦାଦା ଯାହା କହିଲେ ପ୍ରୋବ୍ଲେମ୍ ବାହାରିଛେ, ହେଟା ଇନ୍ କେସ୍ ହଁ ଏତ୍କି ଇଲେକ୍ଟ୍ରିସିଟି ପ୍ରୋବ୍ଲେମ୍। ଆଜିକାଲି ସବକର ଘରେ ଏସି ଲଗେଇଦେଲେ ନା, ଆଉ ଯେନ୍ମାନେ କୁଲର୍ସରେ ସଫର କରୁଛନ୍ କି ମାନେ ଫ୍ୟାନ୍ସରେ ସଫର କରୁଛନ୍, ଭୋଲ୍ଟେଜ୍ ଅପ୍ ଡାଉନ୍ ଲାଗି ରାତି ମେ ବି ହେ ଗରମ ଯେନ୍ଟା ଆମେ ସକାଳୁ ମେଣ୍ଟେନ୍ ଯେନ୍ ଗରମ ରହୁଛେ, ହେଟା ରାତି ବି ଆମକୁ ହେ ଜିନିଷଟା ଫିଲ୍ ହେଇପାରୁଛେ।
ତ ଗୋଟେ ପ୍ରକାର ସମସ୍ତଙ୍କର ଭିତରେ ଗୋଟେ ଚିନ୍ତା ଲାଗି ରହିଛି ଯେ ବର୍ଷା କେବେ ହେବା, କେବେ ବଲାଙ୍ଗୀର ଥଣ୍ଡା ହେବା, ଏ ଖରା ଦାଉରୁ କେବେ ରକ୍ଷା ମିଲବା। ବର୍ଷା ହେତା, ଥଣ୍ଡା ହେତା ବେଲେ ବଲାଙ୍ଗୀରବାସୀ ଟିକେ ଆଶ୍ୱସ୍ତ ହେତେ। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକର ସାଙ୍ଗେ ଘଟେଶ୍ୱର ମିଶ୍ର, OTV।
ବର୍ଷା ମାସେ ବି ତାତୁଛେ ତତଲାଗଡ଼। ଟିଟଲାଗଡ଼ନେ ଜୋର ଗରମ ସାଙ୍ଗେ ଗୁମକୁଥିବା ଲାଗି କଲବଲ ହେଇଯାଉଛନ୍ ଲୁକେ। ଦିନର 10 ବଜେ ଉତାରୁ ଆକାଶନୁ ଅଙ୍ଗରା ରୁକଲା ବାଗି ରୁକୁଛେ ତାତି। ବାହାରକେ ବାହାରବାରଟା ମୁସ୍କିଲ ହେଇ ପଡୁଛେ। ଗରମ ଲାଗି ରାସ୍ତାଘାଟ ସବୁ ସୁନସାନ ହେଇ ପଡୁଛେ। ଏ ବାବଦେ ସୂଚନା ଦଉଛନ୍ ଆମର ପ୍ରତିନିଧି ମାନସ ମହାନ୍ତି।
ଗହଦ ଗୁମକରୁ ରକ୍ଷା ନାଇଁ ପାଇବାରଟା ଟିଟଲାଗଡ଼ବାସୀ। ସକାଳ 10 ବାଜିଗଲେ ଆକାଶରୁ ଅଙ୍ଗରା ରୁକି ହଉଛେ, ଛଟପଟ ହଉଛନ୍ ସ୍ଥାନୀୟ ବାସିନ୍ଦା। ଗହଦ ଗରମରେ କେନ୍ତିକିରି ଚଲବେ ସେଟାକେ ନେଇକିରି ଚିନ୍ତାରେ। କିଏ ଛାଇ ଦେଖିକିରି ଆଶ୍ରୟ ନେଉଛନ୍ ତ କିଏ ପାଣି ପିଇକିରି ଗରମରୁ ରକ୍ଷା ପାଇବା ଲାଗି ଚେଷ୍ଟା କରୁଛନ୍। ଆମ ସାଙ୍ଗେ କିଛି ଲୋକ ଅଛନ୍ ଯେନ୍ମାନେ କି ପଚାରି ବୁଝମା ଯେ ଟିଟଲାଗଡ଼ର ଗରମ କେ ନେଇକି ସେମାନେ କେନ୍ତିକି ଚଲୁଛନ୍।
ଗରମ ଯେନ୍ଟା ତ କହିଲେ ସକାଲେ ସୂର୍ଯ୍ୟ ଉଦୟ ହେଲାନୁ ଆରମ୍ଭ କରିକିନା ରାତି ପ୍ରାୟ 11-12 ବଜେ ପର୍ଯ୍ୟନ୍ତ ଏଇନେ ଗରମ ରହୁଛି। ଆଉ ଏତେ ଗରମ ରହୁଛି ଯେ ସବୁବେଳେ ଡର ରହୁଛି ଯେ ଛୋଟ ଛୁଆମାନେ କିମ୍ବା ଆମର ଯେମାନେ ବୁଢ଼ାବୁଢ଼ୀ ମାନେ ଅଛନ୍, ଡିହାଇଡ୍ରେସନରେ କେତେବେଳେ ବି କିଏ ମୂର୍ଚ୍ଛା ହେଇଯିବେ, ସେ ପ୍ରକାର ଏଇନେ ଗରମ ରହୁଛି। 10 ବଜେ ପରେ ବାହାରି ନାଇଁ ଆସବାର୍। ଆମେ ତ ଏଇନେ ସବୁ ଟିଟଲାଗଡ଼ର ବାସୀମାନେ ଫାଷ୍ଟ ପାଣିକେ ଭରସା କରିକିନା ରହୁଛନ୍, ଆଉ ଯେନେ ଛାଇ ଦେଖିଲେ ସେ ଜାଗାରେ ଅଟକିନା ନିଜର କାମ ଧନ୍ଦା କରୁଛନ୍। ଆମେ ତ ଖରାଦିନେ ଚାରିଆଡ଼େ ଜଳ ଛତ୍ର ହେସି କିମ୍ବା ସରକାରଙ୍କ ତରଫରୁ ପାନୀୟ ଜଳର ବ୍ୟବସ୍ଥା ହଉଛେ। ଆମର ଜୁନ୍ ମାସେ ବି ମୌସୁମୀ ତ ପଲେଇଗଲା, ଜୁନ୍ ମାସେ ବି ସେ ବ୍ୟବସ୍ଥା ଜାରି ରହୁ, ସେ ସାହାଯ୍ୟ ଜାରି ରହୁ।
ଆପଣ କାଣା କହିବେ ଆଜ୍ଞା, ଟିଟଲାଗଡ଼େ ଗରମ କେନ୍ତା କରୁଛନ୍? ଏଇ ଗରମରୁ ରକ୍ଷା ପାଇବା ଲାଗି କାଣା କାଣା କରୁଛନ୍, କେନ୍ତା କରୁଛନ୍, ବୁଢ଼ା ବୁଢ଼ୀ ମାନେ କେନ୍ତିକି ଚଳୁଛନ୍?
ଗରମରୁ ରକ୍ଷା କରବାର୍ ଲାଗି କାଁ କର୍ମା ସାର୍, ସକାଳୁ ଯେତେବେଳେ 8 ବାଜିଗଲେ ଏନ୍ତା ଖରା ହଉଛେ, ଘରୁ ବାହାରିଲା ବେଲକେ ମୁଣ୍ଡରେ ଉଦା ଗାମଛା ଧରିକିରି ବାହାରବାର୍ ଲାଗି ପଡ଼ୁଛେ। ଅତି ଏମର୍ଜେନ୍ସି କାମ ହେଲେ ତ ଘରୁ ବାହାରମୁ, ନାଇଁ ହେଲେ ତ ବହୁତ ଅସୁବିଧା ହେଇଯାଉଛେ ବାହାରକେ ବାହାରବା ଲାଗି। ଯେହେତୁ ଖରା ଏନ୍ତା ହଉଛେ, ଏତେ ଗୁଲଗୁଲି ହଉଛେ ଯେ ମାନେ ରୋଡ଼ରେ ଆଉ ଚାଲି ବି ନାଇଁ ହେବାର୍ କି ଉଠି ବି ନାଇଁ ହେବାର୍। ଖରା ତାପମାତ୍ରା ଏନ୍ତା ହିସାବରେ ରହୁଛେ ଯେ ଦିହିଟା ମାନେ ପୁରା ଗୁଲଗୁଲି ହେଇକିରି ଜଳେ ଗଲା ବାଗିର୍ ଲାଗୁଛେ। ସେଥିର୍ଲାଗି ବାହାରକୁ ବାହାରି ପାରବାର୍ ନାଇଁ।
ଆମ ସାଙ୍ଗେ ଆଉ ଜଣେ ଅଛନ୍ ଯିଏକି ପାଖ ଗାଁରୁ ଆସିଛନ୍, ଟିଟଲାଗଡ଼କେ କିଛି କାମ କେ ନେଇକିରି ଆସିଥିଲେ। ଟିଟଲାଗଡ଼େ ଗରମ କେନ୍ତା ହଉଛେ, କାଣା କହିବେ?
ଟିଟଲାଗଡ଼େ ତାର୍ ମାନେ ରହି ହେବାର୍ ନାଇଁ କି ବସି ହେବାର୍ ନାଇଁ। ସେଥିର୍ କିଛି କିଛି ଆମକେ ସୁବିଧା ହେଲେ ଆମେ ତାର୍ ମାନେ କିଛି ହେଇପାରମୁ।
ଆଚ୍ଛା, ଏଥର ଆପଣ ଦେଖୁଥିବେ ଯେ ମୌସୁମୀ ଆଇଲାନ, କିନ୍ତୁ ଗରମ ସେନ୍ତା ଅଛି।
ମୌସୁମୀ କେନ୍ଠାନେ ଅଛେ ଯେ ଆମେ ତାକେ ନେଇ ଜାଣୁ। ଆମକେ ବହୁତ ଗରମ ହଉଛେ। ମୌସୁମୀ ଆମର ଓଡ଼ିଶାରେ ଅଛେ କି ନେଇନ ଆମେ କିଛି ଜାଣି ନାଇଁ ପାରବାର୍, କିନ୍ତୁ ଗରମରୁ ଆମେ ରହିପାରବାର୍ ନାଇଁ କି ବସି ପାରବାର୍ ନାଇଁ ସଦାବେଳେ।
ଟିଟଲାଗଡ଼ରେ ଗହଦ ଗରମରେ ସ୍ଥାନୀୟ ଲୋକମାନେ ଭାଜି ହେଇଯାଉଛନ୍। ଟିଟଲାଗଡ଼ନୁ ମାନସ ରଞ୍ଜନ ମହାନ୍ତି, OTV।
ସିଆଡ଼େ ଜୋର ଗରମ ନେ ସିଝୁଛେ ସୁବର୍ଣ୍ଣପୁର। ସକାଳ ପାଇଲେ ଲୋକଙ୍କୁ ଘାରୁଛେ ଦିନ କେନ୍ତା କାଟବେ, ଆର୍ ଜରୁରୀ କାମେ ବାହାରକେ ପଡ଼ଲେ ତ ଲୋକଙ୍କର ଗୁଲଗୁଲା କହିଲେ ନାଇଁ ସରେ। ଆଜି କେନ୍ତା ଥିଲା ସ୍ଥିତି ସେ ବାବଦେ ଏତକା ସୂଚନା ଦଉଛନ୍ ଆମର ପ୍ରତିନିଧି ରବୀନ୍ଦ୍ର ହୋତା।
ତାପମାତ୍ରା 40 ଡିଗ୍ରୀ ଉପରେ ରହୁଛି ଏବଂ ଏ ତାପମାତ୍ରା ବଢ଼ିଲା ହେତୁରୁ ଏହା ଚେନ୍ ଅସ୍ତବ୍ୟସ୍ତ ହେଇଗଲାନ ସାଧାରଣ ଜନଜୀବନ। 10 ବାଜିଗଲେ ପୁରା ସୁନସାନ ହେଇଯାଉଛି ରାସ୍ତାଘାଟ। ଆମେ ଏହା ଚେନ୍ ସୋନପୁର ବସଷ୍ଟାଣ୍ଡରେ ଅଛୁ। ଏନେ କିଛି ଲୋକ ରହିଛନ୍, ବସ୍କେ ଅପେକ୍ଷା କରିଛନ୍, ବସଷ୍ଟାଣ୍ଡରେ ଅଛନ୍। ଆସୁ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେମା, କେନ୍ ପ୍ରକାର ଖରା ବଢ଼ିଛେ, କେନ୍ ପ୍ରକାର ଲୋକେ ହଇରାଣ ହଉଛନ୍।
ଖରାର କଥା ଛାଡ଼ୁନ ଆଜ୍ଞା, 2-4 ଦିନ ଏଟା ବର୍ଷା ହେଲା ଯେ ଭାବୁଥିଲୁ ଆମେ ଟିକେ ଥଣ୍ଡା ଲାଗବ ବୋଲି, ବାକି ଆଚିନି ଯେନ୍ତା ଖରା ହଉଛି ଯେ କାହିଁ ଯାଇ ଆସି ନାଇଁ ହେବାର୍ ଆଉ କିଛି କରି ନାଇଁ ହେବାର୍। ଆଉ ସେଥିର୍ଲାଗି ଆମେ ତ ଏଇଟା ବସ୍ ଷ୍ଟାଣ୍ଡରେ ଅଛୁ। ଆସିନି ଏଇଟା ଦେଖିଲି ମୁଇଁ ଗୋଟେ ଗଛ ତଳଟାରେ ଏଇଟା ଟିକେ ଛାଇ ହଉଛି ଯେ ସେଇନେ ଟିକେ ତାମାନେ ଏଇଟା ଖରା ଲାଗି ଟିକେ ଅଟକିକିନା ଅଛେ ମୁଇଁ।
ବସଷ୍ଟାଣ୍ଡରେ କେନ୍ତା ସୁବିଧା ଅଛି ଲୋକଙ୍କର ଲାଗି?
ବସ୍ ଷ୍ଟାଣ୍ଡରେ ତ ଆଜ୍ଞା କିଛି ହେନ୍ତା ସୁବିଧା ନାଇଁନ ଯେ ଲୋକ କେନ୍ଥିରେ ଖରାରେ ରହିବାର୍ ଲାଗି ଗୋଟେ କିଛି ଜାଗା ନାଇଁନ ହେନ୍ତା ଯେ କେନେ ଛାଇ ଟିକେ ପାଇମୁ ବୋଲି। ଏଇଟା ଗୋଟେ ବସ୍ ବରଗଛ ତଳଟେ ଗୋଟେ ଥିଲା, ଏଇନେ ଦେଖିଲୁ ବୋଲି ଏଇନେ ଟିକେ ଆସିକିନା ଏଇନେ ଆଶ୍ରା ନଉଛୁ ଏଇନେ।
ଖରା ବହୁତ ଜୋରରେ ବଢ଼ିଛେ, କିନ୍ତୁ ବସଷ୍ଟାଣ୍ଡରେ କିଛି ଏନ୍ତା ସୁବିଧା ନାଇନ। ଏଇ ଯେନ୍ ଲୋକମାନେ ଆସୁଛନ୍ ଯାତ୍ରୀମାନଙ୍କର ଲାଗି ଗୋଟେ ଗଛ ଦେଖିକିରି ଗଛ ତଳ ଛାଇରେ ମାନେ ଯାତ୍ରୀମାନେ ଆଶ୍ରୟ ନେଉଛନ୍ ଯାହା କହୁଥିଲେ। ଗଲା କିଛି ଦିନ ତଳେ ବର୍ଷା ହେଇଥିଲା, ଟିକେ ନିସ୍ତାର ପାଇଥିଲେ। ଏବେ କାଣା ଭାବୁଛନ୍, କେବେ ବର୍ଷା ପାଣି ହେବା, କେନ୍ତା ନିସ୍ତାର ମିଳିବା ଖରା, କାଣା ଭାବୁଛନ୍?
ଆଜ୍ଞା, ବର୍ଷା ପାଣି ଟିକେ ଆସିଲେ ବହୁତ ଥଣ୍ଡା ଲାଗ୍ବା ବୋଲିକିରି ଭାବୁଛୁ।
ଯାହା ଆଶା ବାନ୍ଧିଛନ୍ ବର୍ଷା ଆସବା ଆଗକେ, ବର୍ଷା ଆସିଲେ ଯାଇକି ଥଣ୍ଡାରୁ ନିସ୍ତାର ମିଳିବା, ନହେଲେ ଇହାଚେନ୍ ପୁରା ଇତିତା ହେଇଗଲାଣି ଯାହା କହୁଥିଲେ। ଆଉ ଜଣଙ୍କର ପ୍ରତିକ୍ରିୟା ନେମା, ଜଣେ ଯାତ୍ରୀ ରହିଛନ୍। ଆପଣ କେନ୍କେ ଯିବେ, କେନ୍ତା ଅପେକ୍ଷା କରିଛନ୍ତି କହିବେ?
ଖରା ବହୁତ ରେସ୍ ହଉଛେ ଆଜ୍ଞା, ତାପରେ ଲାଗି ରହି ବସି ନାଇଁ ହେବାର୍। ଆର୍ କିଛି ବି ଇନ ବସ୍ ଷ୍ଟାଣ୍ଡରେ ବି କିଛି ସୁବିଧା ନାଇଁ।
ବସଷ୍ଟାଣ୍ଡ ସୁବିଧା ନାହିଁ, ଆପଣ କେନ୍କେ ଯିବେ, କେନ୍ତା ଟାକିଛନ୍ କହିବେ?
ହଁ, ବସ୍ରେ ଯିମୁ, ସାଇ ବାହାଲ ଯିମୁ, ବିନକା ଏରିଆ ବୋଲେ।
ଆପଣ କେତେବେଳୁ ଇନେ ବସଷ୍ଟାଣ୍ଡରେ ଅଛନ୍, କେନ୍ ପ୍ରକାର ଖରା ହଉଛି?
2 ଘଣ୍ଟା ହେଲାନ ଅଛେ ଆଜ୍ଞା, ବହୁତ ଖରା ହଉଛି ଆର୍ କିଛି ସୁବିଧା ବି ନାଇଁ ମିଲବାର୍।
ଯାହା ଅଭିଯୋଗ କରୁଥିଲେ ବସଷ୍ଟାଣ୍ଡରେ ହେନ୍ତା କିଛି ସୁବିଧା ନାଇନ ଯାତ୍ରୀମାନଙ୍କର ଲାଗି। ଦୀର୍ଘ 2 ଘଣ୍ଟା ହେଲାନ ବସ୍ କେ ସେ ଅପେକ୍ଷା କରିଛନ୍ ଏବଂ ଯେହେତୁ କିଛି ବସଷ୍ଟାଣ୍ଡରେ ସୁବିଧା ନାଇନ, ବାଧ୍ୟ ହେଇକରି ଗୋଟେ ଛାଇତଳ ଦେଖିକିରି ଆଶ୍ରୟ ନେଇଛନ୍ ଏବଂ ସମସ୍ତେ ଇହାଚେନ୍ ଇତିତା ହେଇଗଲେନ ଏବଂ ଅପେକ୍ଷା ରହିଛେ କେବେ ବର୍ଷା ହେବା ଆଉ କେବେ ଏଇ ଖରାରୁ ନିସ୍ତାର ପାଇବେ ଲୋକେ। ସୋନପୁର ବସଷ୍ଟାଣ୍ଡନୁ ରବୀନ୍ଦ୍ର ହୋତା, ଓଟିଭି।
4 ବର୍ଷର ପୁଅକେ ପିଟି ମାରିଦେଲା ବାପା। ଏନ୍ତା ଗୋଟେ ଦୁଃଖଦ ଘଟଣା ଘଟିଛେ ଝାରସୁଗୁଡ଼ା ଜିଲ୍ଲା ଭୁର୍ସିମାଲ ଗାଁନେ। ଗାଁର ଦିନେଶ ନାୟକଙ୍କର 4 ବର୍ଷର ପୁଅ ଶୁଭମ ଗଲା 9 ମାସ ହେବା ନିଜର ଦାଦାଙ୍କର ପାଖେ ରହୁଥିଲେ। ଗଲାକାଲି ଦିନେଶ ପୁଅକେ ଆନବାର ଲାଗି ଯାଇଥିଲେ, ହେଲେ କେନ୍ସି କାରଣରୁ ଦିନେଶ ଆର୍ ତାଙ୍କର ବାପାଙ୍କର ଭିତରେ ଝମେଲା ହେଇଥିଲା। ଇଥି ରାଗି ଯାଇକରି ସେ ନିଜର ପୁଅ ଆର୍ ବାପାଙ୍କୁ ମାରିଥିଲେ। ଇଥି ଶୁଭମ ସିରିୟସ ଆହତ ହେଇଥିଲେ। ତାଙ୍କୁ ଝାରସୁଗୁଡ଼ା ଡାକ୍ତରଖାନାନେ ଭର୍ତ୍ତି କରାଯାଇଥିଲେ ବି ଆଜି ଶୁଭମଙ୍କର ଜୀବନ ଯାଇଛି। ଘଟଣା ଉତ୍ତରୁ ଅଭିଯୁକ୍ତ ବାପା ଦିନେଶ ଫେରାର ହେଇଯାଇଛି।
ସେ ଛୁଆ ପଡ଼ିଗଲା ତଲେ, ଦୁଇ ଚାରି ଦୁଇ ଥାପଡ଼ କେତେ ପିଟିଲା ସେ ତାର ବୁଆ ମଦ ପିଇକିରି ଆସିଲା ରାତି। ବୋଲେ ଆମେ ଛଡ଼ା ଉଟରା କଲୁ, ଛଡ଼ା ଉଟରା କଲୁ ବୋଲେ ଆମେ ବି ନିଜେ ପଡ଼ିଲିଛୁ। ଆଉ ଏଇଟା ତାର ବୁଆ ମୋତେ ଚାବିଦେଲା।
ଆମେ ଅଲଗା ଖବର କେ। ସମ୍ବଲପୁର କୁଚିଣ୍ଡାନେ ଇନପୁଟ ସବସିଡି ନେ ପାତର ଅନ୍ତର ବୀମା ଦେବାର ଦାବି, ପୁରା ଲୋନ୍ ଛାଡ଼ ଦାବି, ଏନ୍ତା ଭିନ୍ନ ଭିନ୍ନ ଦାବି ନେ ଚାଲିଥିବାର ଚାଷୀଙ୍କର ଆନ୍ଦୋଳନ ଉତାରୁ ଆଜି ସବ୍ କଲେକ୍ଟର ଅଫିସ ସାମ୍ନାନେ ଧାରଣା ଦେଇଛନ୍ ଚାଷୀ। ଆଗନୁ ଆନ୍ଦୋଳନ ବିଲକେ ପ୍ରଶାସନ ତରଫରୁ ଚାଷୀଙ୍କୁ ବୁଝାସୁଝା କରାଯାଇଥିଲା ବେଲେ ଆର୍ ସମୟ ବି ମଗାଯାଇଥିଲା। ହେଲେ ମାସେ ପୁରଲା ଉତାରୁ ବି କେନ୍ସି ପଦକ୍ଷେପ ନାଇଁ ନେବାରୁ ଆନ୍ଦୋଳନକେ ଫେର୍ ତେଜିଛେ। ଗଲା 10 ତାରିଖ ଦିନ ଜମନକିରା ବ୍ଲକର ସବୁ ବ୍ୟାଙ୍କ ନେ ତାଲା ପକେଇକରି ଚାଷୀ ସମବାୟ ବ୍ୟାଙ୍କ ଆଗେ ଧାରଣା ଦେଇଥିବାର ବେଲକେ 19 ତାରିଖ ନେ ମାମରା ବ୍ଲକର କେସାଇ ବାହାଲ ଠାନେ ଚାଷୀ ବ୍ୟାଙ୍କ ଆର୍ ସେବା ସମବାୟ ସମିତି ନେ ତାଲା ପକେଇକରି ଆନ୍ଦୋଳନ କରିଥିଲେ। ଏବାର 25 ତାରିଖ ଠାନୁ ବରଗଡ଼ ହଳଦୀପାଲି ଛକ ଠାନେ ଏନ୍ଏଚ୍ ଛେକବାରକେ ଘୋଷଣା କରିছে ଆଞ୍ଚଳିକ କୃଷକ ସଂଗଠନ। ଏନେକରି ଗୋଟେ ଦାବିପତ୍ର ବରଗଡ଼ ଜିଲ୍ଲାପାଳଙ୍କୁ ବି ଦିଆହେଇଛେ। ସଂଗଠନ ତରଫରୁ କୁହାଯାଇଛି ଯେ ଚାଷ ନୁକସାନ ହେଇଥିଲେ ବି ଚାଷୀଙ୍କୁ ଠିକ ଭରଣା ନାଇଁ ମିଲବାର, ବୀମା କମ୍ପାନୀ ମାନେ ବାହାନା ଦେଖିକରି ଭରଣା ନାଇଁ ଦଉଥିବା ଲାଗି ଚାଷୀଙ୍କର ଭିତରେ ଅସନ୍ତୋଷ ବଢୁଛେ। ସାଡ଼େ ଏଇ ଅଭିଯୋଗ ବାବଦେ ଜିଲ୍ଲାପାଳ କହିଛନ୍ ଯେତେ ଜଲ୍ଦି ହେବା ପଦକ୍ଷେପ ନିଆଯିବା। ବୌଦ୍ଧ ଜିଲ୍ଲାର ହରଭଙ୍ଗା, ବୌଦ୍ଧ ଆର୍ କଣ୍ଟାମାଲ ବ୍ଲକ ନେ କୀର୍ତ୍ତନ କରୁଥିବାର ଶ୍ରୀ ଶ୍ରୀ ଚୈତନ୍ୟ ମହାସଂଘ ଆଜି 9 ଦଫା ଦାବି ନେଇକରି ଜିଲ୍ଲାପାଳଙ୍କର ଅଫିସ ଘେରାଉ କରିଥିଲେ। ମହାସଂଘର ଡାକରା ନେ ଜିଲ୍ଲାର ଭିନ୍ନ ଭିନ୍ନ ଜାଗାନୁ ଆସିଥିବାର ହଜାର ହଜାର କୀର୍ତ୍ତନ ମଣ୍ଡଳୀ ଦଳ ଜୋର ଖରା ହେଉଥିଲେ ବି ପାରମ୍ପରିକ ବେଶଭୂଷା ହେଇକରି ଗୋଟେ ବଡ଼ ଶୋଭାଯାତ୍ରା ନେ ବାହାରି କରି ଜିଲ୍ଲାପାଳଙ୍କର ଅଫିସ ତକ ପହଞ୍ଚିଥିଲେ। ଜିଲ୍ଲା ପ୍ରଶାସନ ଭିନ୍ନ ଭିନ୍ନ ଦିଗେ ସେମାନଙ୍କୁ ଅଣଦେଖା କରୁଥିବାର ଅଭିଯୋଗ କରି ଅତିରିକ୍ତ ଜିଲ୍ଲାପାଳଙ୍କୁ ଗୋଟେ ଦାବିପତ୍ର ବି ଦେଇଛନ୍। ବଲାଙ୍ଗୀର ସହରରେ ଭିନ୍ନ ଭିନ୍ନ ସଂଗଠନ ତରଫରୁ ଅନ୍ତର୍ଜାତୀୟ ଯୋଗ ଦିବସ ପାଳିତ ଯାଇଛେ। ସ୍ଥାନୀୟ ଲ କଲେଜ ପଡ଼ିଆନେ ପତଞ୍ଜଳି ଯୋଗ ସମିତି ତରଫରୁ ପାଳନ କରାଯାଇଥିବାର ଯୋଗ ଦିବସ ନେ ଶତାଧିକ ମହିଳା ଲୋକ ଆର୍ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଠିକ୍ ସେନ୍ତା ହାତୀସାଲପଡ଼ା ଠାନେ ଯୋଗ ମହୋତ୍ସବ ସମିତି ତରଫରୁ ହୋଇଥିବାର ଯୋଗ ଦିବସ ନେ ବହୁତ ସଂଖ୍ୟାରେ ଗୃହିଣୀମାନେ ସାମିଲ ହେଇଥିଲେ। ଠିକ୍ ସେନ୍ତା ହାଟପଦାପଡ଼ା ପାର୍କ ଠାନେ ଯୋଗ କମିଟି ଆର୍ ପିଆର ହାଇସ୍କୁଲ ପଡ଼ିଆ ଠାନେ ଆରଏସ୍ଏସ୍ ତରଫରୁ ଆନ୍ତର୍ଜାତୀୟ ଯୋଗ ଦିବସ ପାଳିତ ହେଇଯାଇଛି। ହେନ୍ତା ନୂଆପଡ଼ା ଜିଲ୍ଲା ପତଞ୍ଜଳି ନେ ଯୋଗ ସମିତି ଭାରତ ସ୍ୱାଭିମାନ ଆର୍ ଯୋଗ ତରଫରୁ ଯୋଗ ଦିବସ ପାଳନ କମିଟି ତରଫରୁ ନୂଆପଡ଼ା ପୁଲିସ ପଡ଼ିଆ ସାଂସ୍କୃତିକ ରଙ୍ଗମଞ୍ଚ ବିଶ୍ୱ ଯୋଗ ଦିବସ ପାଳିତ ହେଇଯାଇଛି। ଅବସରରେ ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା ବି ଉପସ୍ଥିତ ରହିକରି ଯୋଗ କରିଥିଲେ। ସୁବର୍ଣ୍ଣପୁରରେ ବି ଯୋଗ ଦିବସ ପାଳିତ ହେଇଛେ। ଜିଲ୍ଲା ସଦର ମହକୁମାର ଗାନ୍ଧୀ ପଡ଼ିଆଠାନେ ଓଡ଼ିଶା ଯୋଗ ସମିତି ତରଫରୁ ଆୟୋଜିତ ଯୋଗାଭ୍ୟାସ ନେ ଭିନ୍ନ ଭିନ୍ନ ବର୍ଗର ଲୋକେ ସାମିଲ ହେଇକରି ଭିନ୍ନ ଭିନ୍ନ ରକମର ଆସନ ଆର୍ ପ୍ରାଣାୟାମ କରିଥିଲେ। ହେନ୍ତା ସୁନ୍ଦରଗଡ଼ ଭବାନୀ ଭବନ ପଡ଼ିଆଠାନେ ବି ଯୋଗ ଦିବସ ପାଳିତ ହେଇଛି। ଏଟାକେ ଜିଲ୍ଲାପାଳ ସୁରେନ୍ଦ୍ର କୁମାର ମୀନା ଉଦ୍ଘାଟନ କରିଥିବାର ବେଲକେ ଅଲଗା ପ୍ରଶାସନିକ ଅଧିକାରୀମାନେ ବି ସାମିଲ ହେଇଥିଲେ। ଏ ଅବସରରେ ଶତାଧିକ ମହିଳା ଲୋକ ସାମିଲ ହେଇଥିଲେ। ହେନ୍ତା ବୌଦ୍ଧ ଜିଲ୍ଲାନେ ବି ପାଳିତ ହେଇଛେ ଯୋଗ ଦିବସ। ଲୋକେ ଭାଗ ନେଇକରି ଯୋଗ କରିଥିଲେ, ଭିନ୍ନ ଭିନ୍ନ ରକମର ଆସନ ଆର୍ ପ୍ରାଣାୟାମ କରିଥିଲେ ସ୍ଥାନୀୟ ଲୋକ। ହେନ୍ତା ବରଗଡ଼ନେ ବି ପାଳିତ ହେଇଛେ ଯୋଗ ଦିବସ। ସକାଳର 5 ବଜେନୁ ଶହ ଶହ ଲୋକ ଜର୍ଜ ହାଇସ୍କୁଲ ପଡ଼ିଆନେ ଆସିକରି ଯୋଗ କରିଥିଲେ। ଛୁଆନୁ ବୁଢ଼ା ସଭେ ଏଥି ସାମିଲ ହେଇଥିଲେ।
ଆଉ ଥରେ ତାର ମାନସିକ ସ୍ଥିତିକୁ ସଂକୁଳ।
ବଲାଙ୍ଗୀର ସାମ୍ବାଦିକ ଭବନ ଠାନେ ନାରାୟଣ ପ୍ରୁସେଟ ସ୍ମୃତି କମିଟି ଆର୍ ସ୍ୱୟଂ ସିଦ୍ଧା ଫାଉଣ୍ଡେସନ ତରଫରୁ ନାକରା ସାହିତ୍ୟିକ, ଶିକ୍ଷାବିତ୍ ଆର୍ ବାଗ୍ମୀ ପ୍ରଫେସର ସ୍ୱର୍ଗତ ନାରାୟଣ ପ୍ରୁସେଟଙ୍କର 75ତମ ଜୟନ୍ତୀ ପାଳିତ ହେଇଯାଇଛି। ଏ ଅବସରରେ ପ୍ରୁସେଟଙ୍କର ତରଫରୁ ରଚିତ ଚେତନାର ଦିଗ୍ବଳୟ ବହିର ଉନ୍ମୋଚନ କରାଯାଇଥିଲା। କାର୍ଯ୍ୟକ୍ରମରେ ଅତିଥି ହିସାବେ ପ୍ରଫେସର ମଧୁସୂଦନ ପତି, ବଲାଙ୍ଗୀର ଜିଲ୍ଲାପାଳ ଅରିନ୍ଦମ ଡାକୁଆ, ସାହିତ୍ୟିକ ଡକ୍ଟର ମଣୀନ୍ଦ୍ର କୁମାର ମେହେର ଆର୍ ସାହିତ୍ୟିକ ଡକ୍ଟର ସୁଶୀଲ କୁମାର ବାଗ ଯୋଗ ଦେଇଥିଲେ। ଅତିଥିମାନେ ନାରାୟଣ ପ୍ରୁସେଟଙ୍କର ଏ ଅବସରରେ ସୋର କରିଥିଲେ। ପଶ୍ଚିମ ଓଡ଼ିଶାର ଲୋକଗୀତ ଲାଗି କଳାହାଣ୍ଡି ଜିଲ୍ଲାର ସର୍ବେଶ୍ୱର ଭୋଇ ପାଇବେ ଉସ୍ତାଦ ବିସ୍ମିଲ୍ଲା ଖାନ ଯୁବ ପୁରସ୍କାର। ପଶ୍ଚିମ ଓଡ଼ିଶା ଲାଗି ଗୌରବ ଆନିଛନ୍ ସର୍ବେଶ୍ୱର। ରାଷ୍ଟ୍ରପତିଙ୍କ ଠାନୁ ପୁରସ୍କାର ପାଇବେ ସର୍ବେଶ୍ୱର। ସର୍ବେଶ୍ୱର ଭୋଇ ବହୁଟେ ହିଟ୍ ଗୀତ ଗାଇଥିବାର ବେଲକେ ଆଦିମ ବିଚାରର ନାକରା ଗୀତ ମନ କାଇଁ ପ୍ରଫୁଲ୍ଲ ସମକର ମନକେ ଛିଁସି।
ଏ ଲିକ୍ରି ଝିକ୍ରି ଡାଲକୁରିଆ ମନ କାଏଁ ପରଫୁଲ କିଚରି ମିଚରି ବାବଲି ବାଲିଆ ମନ କାଏଁ
ଲୋକକଳା ଦିଗେ କଳାହାଣ୍ଡିର ନାକରା ଚେହେରା ସର୍ବେଶ୍ୱର ଭୋଇ। ଡାଲଖାଇ ହଉ କି ରସରକେଲି, ଢୋଲ ନିଶାନ ତାସାର ଯୁଗଲବନ୍ଦୀ ଭିତରେ ତାଙ୍କର ଗୀତ ଘରେ ଘରେ ପହଞ୍ଚି ପାରିଛେ।
ଲିକ୍ରି ଝିକ୍ରି ଡାଲକୁରିଆ ମନ କାଏଁ ପରଫୁଲ କିଚରି ମିଚରି।
ଯେ ନାଇଁ ଶୁନି କିଏ ଯେ ନାଇଁ ଜାନି ବୋଲିକରି କଥା ନାଇସି। ଛୁଆନୁ ବୁଢ଼ା ସଭେ ଇ ଗୀତନେ ନାଚିଛନ୍। ଗୀତ ବାଜିଲେ ଏକା ଆପେ ଆପେ ଗୋଡ଼ ହାତ ହଲି ଯାଏସି। ଝନେ ବୁଝୁ କି ନାଇଁ ବୁଝୁ, ଇ ଗୀତ ବାଜିଲେ ଏକା ଗୀତର ତାଲେ ତାଲେ ନାଚି ପକାସି। ଆଜି ବି ସମକର ମନେ ରାଜ କରୁଛେ ଇ ଗୀତ। ଆର୍ ଇ ଗୀତ ଗାଇଥିବାର କଳାହାଣ୍ଡି ଜିଲ୍ଲାର ସର୍ବେଶ୍ୱର ଭୋଇଙ୍କୁ କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ ତରଫରୁ ମିଲବା ଉସ୍ତାଦ ବିସ୍ମିଲ୍ଲା ଖାନ ଯୁବ ପୁରସ୍କାର। ସମ୍ମାନ ପାଇବାର ଲାଗି ଘୋଷଣା ହେବାର ଉତାରୁ ଇହାଦେ ତାଙ୍କର ନିକେ ଭିନ୍ନ ଭିନ୍ନ ଆଡୁ ଶୁଭେଚ୍ଛା ମିଲୁଛେ।
କଳାହାଣ୍ଡି ମାଟିର ଦେବୀ ଦେବତା ମା ମାଣିକେଶ୍ୱରୀ କେ ଜୁହାର କର୍ମି, ମୁଣିଆ ମାରମି। ଆଉ ଇନେ ଯେତେ ଜ୍ଞାନୀ ଗୁଣୀ ଅଛନ୍, ଯେତେ କବି କଳାକାର ଅଛନ୍, ସମସ୍ତଙ୍କୁ ସର୍ବେଶ୍ୱର ଭୋଇର ଜୁହାର। ତ ଇନେ କଳାହାଣ୍ଡି ହେଉଛି କଳାର ମାଟି। ଇନେ ବିଭିନ୍ନ ପ୍ରକାର ଲୋକ କଳା ଆଉ ଲୋକ ସଂସ୍କୃତି ଆଉ ଲୋକ ନାଟକ ଭରି ହେଇକରି ଅଛେ। ତ ମୁଇଁ ଯେନ୍ ଆଜି ସଫଳତା ପାଇଛେ, କେବଳ ଲୋକ ସଙ୍ଗୀତ ଆଉ ଲୋକ ସଙ୍ଗୀତର ବାସ୍ନାକେ ଭାରତୀ କେନ୍ତା କରି ପ୍ରଚାର ଆଉ ପ୍ରସାରିତ ହେଇଛେ।
କଳାହାଣ୍ଡି ଜିଲ୍ଲା ନର୍ଲା ପାଖର ରେକପୁରନେ ସର୍ବେଶ୍ୱରଙ୍କର ଘର। ସର୍ବେଶ୍ୱର ପେଶାନେ ଜଣେ ମାଷ୍ଟର ହେଇଥିଲେ ବି ନିଶା ତାଙ୍କର ଲୋକକଳା। ବଡ଼ କଥା ହେଲା ସେ କେନ୍ସି ତାଲିମ ବି ନାଇଁ ନାଇଁ, ହେଲେ ତାଙ୍କର ନିଶା ଏକା ତାଙ୍କୁ ଦେଇପାରିଛେ ଅଲଗା ଗୋଟେ ପରିଚୟ। ସେ ଖାଲି ରାଇଜ ନାଇଁ, ସେ ରାଇଜ ବାହାରେ ଏନ୍ତାକି ଦେଶ ବାହାରେ ବି ପଶ୍ଚିମ ଓଡ଼ିଶାର ଲୋକଗୀତକେ ଗାଇକରି ପଶ୍ଚିମ ଓଡ଼ିଶାର ନାକକେ ଆଗକେ ନେଇଛନ୍। ପାହାଡ଼ର ଲୁହ ହଉ କି ଆଦିମ ବିଚାର ସିନେମା ହଉ, ସବୁନେ ସର୍ବେଶ୍ୱରଙ୍କର ଗୀତ ଥିଲା ବେଲକେ ଲୋକ ବି ବଡ଼ା ପସନ୍ଦ କରିଛନ୍।
ଯେହେତୁ ଆଜି ଗୋଟେ ଗାଁ ଗହଳିର ପିଲାଟେ, ଯେନ୍ ନା କୌଣସି ତାମାନେ ସୁବିଧା ନାଇଁ ନେ, ଯେ କଳାକାରୀର ସୁବିଧା କି ଆମେ କୌଣସି ପ୍ରକାର ସହାୟତା ନାଇଁ ନେ, କୌଣସି ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟର ସହାୟତା ନାଇଁ ନେ, କି ଶିଖିବାର୍ ଲାଗି କୌଣସି ତାମାନେ ଆମର ଆଗ୍ରହ ଥିଲେ ବି ଶିଖି ନାଇଁ ପାରବାର୍, ନାଚବାର ଆଗ୍ରହ ଅଛେ, ନାଚି ନାଇଁ ପାରବାର୍। ତ ଇନେ ବିଭିନ୍ନ ପ୍ରକାର ତାମାନେ ଗୋଟେ ସନ୍ଦେହ ଘେର ଭିତରେ ଆମେ ରହିଯାଇଛୁ।
ଲିକିରି ଝିକିରି ଡାଲକୁରିଆ ମନ କାଏ ପରଫୁଲ, କିଚରି ମିଚରି ବାବଲି ବାଲିଆ ମନ କାଏ ପରଫୁଲ, ଗୁଜରୁ ଗୁଜା
ଭବାନୀପାଟଣାନୁ ଅଜିତ ସିଂଙ୍କ ରିପୋର୍ଟ, ଓଟିଭି।
ପିଞ୍ଜା ମନକେ ପୂଜା ରସିକିଆ ନିର୍ମଲ। ସକାଳୁ ଉଠବୁ ଝଟ କରି, ଲୁଣ ସରକା ମାରବୁ ଫଟ କରି, କସ ବାସନ ମାଜବୁ ସଟ କରି, ଗଜା ଗାଦି ଗୁଟେ ସୁଟ କରି।
ଫିଦିନ କି ଶର୍ମା ଏତେ ଖବର ଲାଗି ଲଗନ୍ କରିପାରିବେ ଆମର ୱେବସାଇଟ୍ odishatv.in। ଓଡ଼ିଆନେ ଖବର ପଢ଼ବାର୍ କେ ଚାହୁଁଥିଲେ ଲଗନ୍ କରିପାରିବେ ଆମର ୱେବସାଇଟ୍ khabar.odishatv.in। ଜୁହାର।